ରାଜ୍ୟରେ ଅନେକ ଦିନ ଧରି ପରିବର୍ତ୍ତନର ନାରା ପରେ ବିଜେପି ସରକାର ଆସିଲା। ବିଜେପି ସରକାର ଆସିଲା ପରେ ଏମିତି ଲାଗିଲା କି ଏଥର ଓଡ଼ିଶାରୁ ବାଂଲାଦେଶୀଙ୍କ ସଂଖ୍ୟା କିଛି ମାତ୍ରାରେ କମିଯିବ। କିନ୍ତୁ ମନ୍ତ୍ରୀମାନେ ବାହାସ୍ଫୋଟିଆ କଥା କହି ଚିହ୍ନଟ କରିବୁ, ଏଇଟା କରିବୁ, ସେଇଟା କରିବୁ, ବାଂଲାଦେଶୀକୁ କାଢ଼ିଦେବୁ, କଲିକତା ଏଥିପାଇଁ ଦାୟୀ ବୋଲି ଅନେକ କ୍ଷେତ୍ରରେ କହିଲେ। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଚିତ୍ର କିଛି ଭିନ୍ନ ଅଛି। ବିଜେପି ସରକାର ପାରୁନାହିଁ ବୋଲି ଏବେ ଲୋକେ କହିଲେଣି, କାରଣ ବାଂଲାଦେଶକୁ ଏବେ ମିଳୁଛି ନାଗରିକ କାର୍ଡ। ଗତ ନଭେମ୍ବର ମାସରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, ବାଂଲାଦେଶୀ ନାଗରିକମାନେ ଚଞ୍ଚକତା କରି ରାସନ୍ କାର୍ଡ ହାତେଇ ନେଇଛନ୍ତି। କାରଣ ରାଜ୍ୟରେ ବାଂଲାଦେଶୀକୁ ପାରୁନାହିଁ ବିଜେପି ସରକାର। ବାଂଲାଦେଶୀଙ୍କୁ ଏବେ ବି ମିଳୁଛି ନାଗରିକ କାର୍ଡ। ଆପଣଙ୍କ ମନେ ଥିବ, ଗତ ନଭେମ୍ବର ମାସରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର କହିଥିଲେ କି ବାଂଲାଦେଶୀ ନାଗରିକମାନେ ଚଞ୍ଚକତା କରି ରାସନ୍ କାର୍ଡ ହାତେଇଛନ୍ତି, ସବୁ ବାଂଲାଦେଶୀ ନାଗରିକଙ୍କ ରାସନ୍ କାର୍ଡ କଟିବ, ଯିଏ ଭାରତୀୟ ନୁହେଁ ତାଙ୍କୁ କାହିଁକି ରାସନ୍ କାର୍ଡ ଦିଆଯିବ? ଏନେଇ ବାଂଲାଦେଶୀଙ୍କ ରାସନ୍ କାର୍ଡ କାଟିବାକୁ ଯୋଗାଣ ମନ୍ତ୍ରୀ 5 ମାସ ହେଲାଣି ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ କାହାର ବି ରାସନ୍ କାର୍ଡ କଟାଯାଇ ପାରୁନି। କାରଣ ରାଜ୍ୟର ବିଭିନ୍ନ ଜିଲ୍ଲାରେ ରହୁଥିବା ଲକ୍ଷାଧିକ ବାଂଲାଦେଶୀଙ୍କୁ ରାଜ୍ୟ ସରକାର ବିଦେଶୀ ନାଗରିକ ବୋଲି ପ୍ରମାଣିତ କରିପାରୁନାହାନ୍ତି। ଅପରପକ୍ଷେ ତାଙ୍କ ପାଖରେ ଜଣେ ସାଧାରଣ ନାଗରିକ ଠାରୁ ବି ଅଧିକ ସରକାରୀ କାଗଜ ରହିଛି। ପ୍ରଶ୍ନ ଉଠୁଛି, ଏମିତି ସରକାରୀ କାଗଜକୁ ସେମାନେ ହାତେଇଲେ କେମିତି? ସରକାରୀ ତଥ୍ୟ ଓ ପରିସଂଖ୍ୟାନ କହୁଛି, ଏବେ ରାଜ୍ୟରେ ପ୍ରାୟ 1,57,432 ଜଣ ବାଂଲାଦେଶୀ ବିଭିନ୍ନ ଜିଲ୍ଲାରେ ବାସ କରୁଛନ୍ତି। ମାଲକାନଗିରିରେ ସର୍ବାଧିକ 1,04,233 ଜଣ ରହୁଥିବା ବେଳେ ନବରଙ୍ଗପୁରରେ 46,848 ଜଣ, କୋରାପୁଟରେ 4653 ଜଣ ବାଂଲାଦେଶୀ ବସବାସ କରୁଛନ୍ତି। କିନ୍ତୁ ବାସ୍ତବତାକୁ ଦେଖିଲେ ଏହି ସଂଖ୍ୟା ବହୁତ ଅଧିକ, କାରଣ ଏବେ ସବୁ ଜିଲ୍ଲାରେ, ବିଶେଷ କରି ଉପକୂଳ ଓଡ଼ିଶାରେ ବାଂଲାଦେଶୀ ଭର୍ତ୍ତି ହୋଇଗଲେଣି। କାମ ଅନ୍ୱେଷଣରେ ଓଡ଼ିଶା ଆସିଥିବା ବାଂଲାଦେଶୀ ଆଧାର କାର୍ଡ, ଭୋଟର ପରିଚୟ ପତ୍ର ସବୁ ହାତେଇ ନେଇଛନ୍ତି। ଏଠାରେ ଘର ଜମି କିଣି ସ୍ଥାୟୀ ବାସିନ୍ଦା ଭଳି ରହୁଛନ୍ତି। ପଶ୍ଚିମବଙ୍ଗକୁ ଲାଗିଥିବା ବିସ୍ତୀର୍ଣ୍ଣ ସୀମାନ୍ତ ତଥା ଓଡ଼ିଶାର ଉପକୂଳ ଦେଇ ଏହି ବାଂଲାଦେଶୀମାନେ ଓଡ଼ିଶାରେ ପ୍ରବେଶ କରୁଛନ୍ତି। ଅନେକ ବାଂଲାଦେଶୀ ପଶ୍ଚିମବଙ୍ଗ ସୀମାନ୍ତ ଜିଲ୍ଲା ମୁର୍ଶିଦାବାଦର ଭିନ୍ନ ଭିନ୍ନ ଅଧିକାରୀଙ୍କୁ ହାତ କରି ନିଜର ପରିଚୟ ପତ୍ର ତିଆରି କରୁଛନ୍ତି। ଏ ବିଷୟକୁ ଆମେ ନୁହେଁ, ସରକାର ବି ଜାଣିଛନ୍ତି, କିନ୍ତୁ କାର୍ଯ୍ୟଘର ଶୂନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୃହମନ୍ତ୍ରୀ ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଅତୀତରେ ସଂସଦ ଭିତରେ ପଶ୍ଚିମବଙ୍ଗ ସରକାରଙ୍କ ପ୍ରତ୍ୟକ୍ଷ ଜାଣତରେ ଏଭଳି ଜାଲି ନାଗରିକଙ୍କୁ ନାଗରିକତା ପ୍ରମାଣପତ୍ର ଯୋଗାଇ ଦିଆଯାଉଛି ବୋଲି ଅଭିଯୋଗ ମଧ୍ୟ ହୋଇଛି। ଏପରିକି ଦେଶରେ ବଢୁଥିବା ବାଂଲାଦେଶୀଙ୍କ ସଂଖ୍ୟାକୁ ନିୟନ୍ତ୍ରଣ କରିବା ଲାଗି ଖୋଲା ସୀମାନ୍ତରେ ବାଡ଼ ଦେବା କାର୍ଯ୍ୟ ଆରମ୍ଭ କରାଯାଇଛି। ଓଡ଼ିଶାକୁ ପଶ୍ଚିମବଙ୍ଗ ଲାଗିଥିବା ବାଂଲାଦେଶରୁ ପଶ୍ଚିମବଙ୍ଗ ଦେଇ ସେମାନେ ଓଡ଼ିଶାରେ ସହଜରେ ରହିବାରେ ସମର୍ଥ ହେଉଛନ୍ତି। ଏଠାରେ ମଧ୍ୟ ବିଗତ ସରକାର ସମୟରେ ଅନେକ ବାଂଲାଦେଶୀ ଜାତୀୟତା ଓ ନାଗରିକତା କାଗଜପତ୍ରକୁ ହାତେଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଯୋଗାଣ ବିଭାଗ ତରଫରୁ ମିଳିଥିବା ସୂଚନା ଅନୁଯାୟୀ, ରାସନ କାର୍ଡ ତଥ୍ୟାବଳୀରେ ହିତାଧିକାରୀଙ୍କ ଆଧାର ସଂଯୋଗ ରହିଛି। ରାସନ କାର୍ଡରେ ଥିବା ତଥ୍ୟ ସହ ଆଧାର ତଥ୍ୟ ମେଳ କରାଯାଉଛି। ଏହା ତାଙ୍କୁ ଓଡ଼ିଶାର କିମ୍ବା ଭାରତୀୟ ସ୍ଥାୟୀ ବାସିନ୍ଦା ହେବାର ପ୍ରମାଣ ଦେଉଛି ଏବଂ ରାସନ କାର୍ଡରେ ଥିବା ଜନସଂଖ୍ୟା ତଥ୍ୟ ସହ ଏହା ମେଳ ଖାଉଥିବାରୁ ଜଣେ ହିତାଧିକାରୀଙ୍କୁ ବିଦେଶୀ ନାଗରିକ ବୋଲି ପ୍ରମାଣିତ କରିବା କଷ୍ଟକର ହୋଇପାରୁଛି। eKYC ଯାଞ୍ଚ ପ୍ରକ୍ରିୟାରେ ବିଦେଶୀ ନାଗରିକକୁ ଚିହ୍ନଟ କରାଯାଇପାରିବ ବୋଲି ସରକାର ଭାବିଥିଲେ। ହେଲେ ଅନୁପ୍ରବେଶକାରୀ ଏତେ ଗଭୀରକୁ ଯାଇଛନ୍ତି ଯେ ସେମାନେ ପ୍ରସ୍ତୁତ କରିଥିବା ଆଧାରରେ ବାୟୋମେଟ୍ରିକ ସମ୍ପୂର୍ଣ୍ଣ ଅପଡେଟ୍ ରହିଛି। ଏହା ଫଳରେ KYC ଯାଞ୍ଚରେ ସେମାନେ ଜାଲି ବୋଲି ପ୍ରମାଣିତ ହୋଇପାରିବେ ନାହିଁ, ଅର୍ଥାତ୍ eKYCର ଲାଭକୁ ଆସିପାରି ନାହିଁ। ଅର୍ଥାତ୍ ଖୋଲାଖୋଲି ଭାବରେ କହିଲେ ବି eKYC କାମ ଦେଉନି। ଏସବୁକୁ ଯଦି ବାଦ ଦିଆଯାଏ, ବହୁ ସ୍ଥାନରେ ବାଂଲାଦେଶୀ କୁହାଯାଉଥିବା ଲୋକଙ୍କ ନିକଟରେ ବହୁ ବର୍ଷ ପୁରୁଣା ଜମି ରେକର୍ଡ ବି ରହିଥିବା ଦେଖିବାକୁ ମିଳୁଛି। ତେଣୁ ସେମାନଙ୍କର କାର୍ଡ କାଟିବା ନେଇ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଇନି। ସେହିପରି ନିକଟରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଦେଇଥିବା ତଥ୍ୟରୁ ଜଣାପଡ଼ିଛି ଯେ ରାଜ୍ୟରେ ଏବେ 3738 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଭଦ୍ରକର 199 ଜଣ, କେନ୍ଦ୍ରାପଡ଼ାର 1649 ଜଣ, ଭୁବନେଶ୍ୱରରେ 17, ଜଗତସିଂହପୁରରେ 1112 ଜଣ, ମାଲକାନଗିରିରେ 655, ନବରଙ୍ଗପୁରରେ 106 ଜଣ ବସବାସ କରୁଛନ୍ତି। ସରକାର ପ୍ରତି ଜିଲ୍ଲାରେ ତହସିଲ, ବ୍ଲକ, ପୁଲିସ କର୍ମଚାରୀଙ୍କୁ ନେଇ ଏକ କମିଟି ଗଠନ କରି ଓଡ଼ିଶାରେ ବେଆଇନ ଭାବେ ବସବାସ କରୁଥିବା ବାଂଲାଦେଶୀକୁ ଅନୁପ୍ରବେଶକାରୀ ବୋଲି ଚିହ୍ନଟ କରିଛନ୍ତି। ସେମାନଙ୍କୁ ବାଂଲାଦେଶ ପଠାଇବାକୁ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ କେତେ ବାଂଲାଦେଶୀଙ୍କୁ ପ୍ରକୃତରେ ତାଙ୍କ ଦେଶକୁ ପଠାଯାଇଛି, ତାହାର କୌଣସି ସୂଚନା ନାହିଁ। ପୁଣି ବେଆଇନ ଭାବରେ ଅନୁପ୍ରବେଶ କରିଥିବା କେତେ ଅନୁପ୍ରବେଶକାରୀଙ୍କୁ ମଧ୍ୟ ସରକାର ଦଣ୍ଡ ବିଧାନ ଦେଇଛନ୍ତି, ତାହାର ବି କୌଣସି ସୂଚନା ନାହିଁ।
କେବଳ କାଗଜପତ୍ରରେ ଏହି ବେଆଇନ ଅନୁପ୍ରବେଶକାରୀଙ୍କ ସୂଚନା ସୀମିତ ରହୁଥିବାରୁ ସେମାନଙ୍କୁ ବିଭିନ୍ନ ସରକାରୀ କାଗଜପତ୍ର ପ୍ରସ୍ତୁତି ଲାଗି ସୁଯୋଗ ମିଳୁଛି। ଆଉ ଏହା ପରବର୍ତ୍ତୀ ସମୟରେ ଆପଣ ଆଉ ମୋ ଭଳି ଭାରତୀୟ ନାଗରିକଙ୍କୁ ଭାରତୀୟ ସମ୍ବିଧାନ ଅନୁସାରେ ମିଳିଥିବା ମୌଳିକ ଅଧିକାର ସାବ୍ୟସ୍ତ କରିବାରେ ସମସ୍ୟାରେ ପକାଉଛି। ତେବେ ଏବେ ସମୟ ଆସିଛି ଆପଣଙ୍କୁ ଚିନ୍ତା କରିବାର ଆଉ ସରକାରଙ୍କୁ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ପାଇଁ କିପରି ପ୍ରେରିତ କରାଯିବ ସେଥିପ୍ରତି ନିଜକୁ କ୍ରିୟାଶୀଳ କରିବାର। ତେବେ ଆଜି ପାଇଁ ଏତିକି। ଆପଣଙ୍କ ମତାମତ ଅପେକ୍ଷାରେ ରହିଲୁ। ନମସ୍କାର।